ବ୍ରହ୍ମପୁର ଅବକାରୀ ବିଭାଗର ଗୁଇନ୍ଦା ସ୍କ୍ୱାଡ୍ ଗତକାଲି 16 ନମ୍ବର ଜାତୀୟ ରାଜପଥରେ ପଇଁତରା ମାରୁଥିବା ବେଳେ ହଳଦିଆପଦର ଛକରେ ଗୋଳନ୍ଥରା ପଟରୁ ଏକ ଟ୍ରକ୍, ଯାହାର ନମ୍ବର UP 30 T 0304, ଦ୍ରୁତ ଗତିରେ ବ୍ରହ୍ମପୁର ପଟକୁ ମାଡ଼ି ଆସୁଥିଲା। ଏହି ଟ୍ରକ୍କୁ ଗୁଇନ୍ଦା ଭିଜିଲାନ୍ସ ବିଭାଗ ଅଟକାଇ ତଲାସି କରିବା ସମୟରେ ଗୋଖାଦ୍ୟ ଭର୍ତ୍ତି ଏହି ଟ୍ରକ୍ର ମଝିରେ 18ଟି ଜରି ପ୍ୟାକେଟରେ ଗଞ୍ଜେଇ ଭର୍ତ୍ତି ହୋଇଥିଲା। ଏହି ଗଞ୍ଜେଇର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଏହି ସ୍କ୍ୱାଡ଼ର ନେତୃତ୍ୱ ନେଉଥିବା ଡେପୁଟି କମିଶନର ଶାନ୍ତନୁ ନାୟକ ଏବଂ ତାଙ୍କ ଟିମ୍ ଏହି ଖାନ ତଲାସ ଜାରି ରଖିଥିଲେ। ଡ୍ରାଇଭର କିଶନ କୁମାରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଗାଡ଼ିଟିକୁ ଜବତ କରାଯାଇଥିବା ଜଣାଯାଇଛି। ଇତିମଧ୍ୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ନଥିବାରୁ ବିଭିନ୍ନ ଗାଡ଼ି, ବିଭିନ୍ନ ଟ୍ରକ୍ ଏବଂ ବାଇକ୍ରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଖବର ଭିଜିଲାନ୍ସ ସ୍କ୍ୱାଡ଼ ପାଖରେ ରହିଥିଲା। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ TV।